କଳାହାଣ୍ଡି ଜିଲ୍ଲା ଏମରାମପୁର ସ୍ଥିତ ବସଷ୍ଟାଣ୍ଡ ପରିସରରେ ଆଞ୍ଚଳିକ ସାଂସ୍କୃତିକ କାମନା ଦଣ୍ଡ ପକ୍ଷରୁ ପଞ୍ଚଶମ୍ଭୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏମରାମପୁର, ତଲସାଗରପଡ଼ା, ଶୁଣ୍ଢିପଡ଼ା, ବୁରାଟ, ବମକ ଓ ପଣ୍ଡକାମାଲ ଦଣ୍ଡ ଦଳ ସାମିଲ ହୋଇଥିଲେ। ତେଣୁ ପ୍ରଥମେ ବସଷ୍ଟାଣ୍ଡ ପରିସରରେ ସ୍ଥାପନ ହୋଇଥିବା ଶମ୍ଭୁ ମିଳନ ପୀଠରେ ବରଣ, ଦ୍ୱିତୀୟରେ ସ୍ଥାନ ନିରୂପଣ ନେଇ ଲଟେରୀ ଉଠାଣ, ତୃତୀୟରେ ଧୂଳିଆ ଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ସଂଯୋଗ କରାଯାଇଥିଲା। ପରେ ଢୋଲ ମିଳନ, ଚମ୍ପାବଡ଼ ମିଳନ, ଶିବଶମ୍ଭୁ ମିଳନ, ଝୁଣାଦଣ୍ଡ ମିଳନ ଓ ମା ଦଣ୍ଡକାଳୀ ମିଳନ କରାଯାଇ ଏମରାମପୁର ସ୍ଥିତ ଶୈବପୀଠରେ ସ୍ଥାନ ନିରୂପଣ ଜାଗାରେ ଦଣ୍ଡୁଆମାନେ ପଣା ପାଣି ପିଇ ବିଶ୍ରାମ ନେଇଥିଲେ। ତେବେ ସନ୍ଧ୍ୟା କାର୍ଯ୍ୟକ୍ରମରେ ମା ଦଣ୍ଡକାଳୀ ପୂଜାପାଠ ଆଳତୀ ପରେ ଅନ୍ନପ୍ରସାଦ ସେବନ କରି ଏମରାମପୁର ଚାରି ଛକରେ ଦଣ୍ଡରେ ଅଗ୍ନି ସଂଯୋଗ କରାଯାଇଥିଲା। ଏହାପରେ ଝୁଣା ଖେଳ ଓ ମା ଦଣ୍ଡକାଳୀ ଆବିର୍ଭାବ ହୋଇ ରାତି 9ଟାରେ ପୀଠରେ ଯାଇ ପହଞ୍ଚିଥିଲେ। ଆଉ ସେଠାରେ ବିଶିଷ୍ଟ ପଣ୍ଡିତମାନଙ୍କ ଗହଣରେ ମା ଦଣ୍ଡକାଳୀଙ୍କ ପୂଜାପାଠ କରାଯାଇଥିଲା। ତେବେ ଏଥିରେ ଯୋଗ ଦେଇଥିବା ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଭକ୍ତମାନେ ଖରାକୁ ଖାତିର ନକରି ଖାଲି ପାଦରେ ଚାଲି ଚାଲି ଯାଉଥିବାର ଦେଖିବାକୁ ମିଳିଥିଲା।
ମଦନପୁର, ରାମପୁର ଜନସାଧାରଣଙ୍କର ଆନୁକୂଲ୍ୟରେ ଆମର ଏଇ ଅଷ୍ଟଶମ୍ଭୁ ମିଳନ ହେଇଥିଲା। 2003ରୁ ଆରମ୍ଭ ହେଇ 2000 ପର୍ଯ୍ୟନ୍ତ ସେଟା ଚାଲିଥିଲା। ତାପରେ କରୋନା ମହାମାରୀ ପାଇଁ ଆମର 2 ବର୍ଷ ବନ୍ଦ ହେଇଯାଇଥିଲା। ପୁଣି ଆମର ଏଇ ପରିଷଦ ପୁଣି ଆଉ ଥରେ ଏଇ ଦଣ୍ଡଟାକୁ ଆରମ୍ଭ କଲେ। ଏ ପଞ୍ଚୁ ଦଣ୍ଡ କାହିଁକି କରାଗଲା? ପଞ୍ଚୁ ଦଣ୍ଡର ନିୟମ କ'ଣ? ଦଣ୍ଡ କାହାକୁ କହନ୍ତି? ଦଣ୍ଡ ତ ଅନେକ ବିଷୟରେ ବୁଝାଏ, ତଥାପି ଏଇ ଯେଉଁ ଆମର କାମନା ଦଣ୍ଡ ଅଛି, ଏଇ ଯେଉଁ ଝୁଣା ଦଣ୍ଡ, ତାକୁ ନେଇକରି ହିଁ ଆମେ ମୁଖ୍ୟତଃ ଏଠି ଧରିଥାଉ। ଆମର ପ୍ରଥମରେ ଦଣ୍ଡ ଆରମ୍ଭ ହେଲେ ଯେଉଁ ଦାତା ଘରେ ଦଣ୍ଡ ଆରମ୍ଭ ହୁଏ, ତା ଘରେ ବାଟବରଣ ହୁଏ। ବାଟବରଣ ସରିଲା ପରେ ପାଣି ଦଣ୍ଡ ହୁଏ, ଧୂଳି ଦଣ୍ଡ ହୁଏ। ଧୂଳି ଦଣ୍ଡ ପରେ ପାଣି ଦଣ୍ଡ ହୁଏ। ପାଣି ଦଣ୍ଡ ପରେ 13 ଭକ୍ତା ବିଶ୍ରାମ ନିଅନ୍ତି ବା ପଣା ପାଣି ପିଅନ୍ତି। ତାପରେ ସନ୍ଧ୍ୟା 7, 7:30 ଭିତରେ ଆମର ପୁଣି ଆଉ ଥରେ 13 ଭକ୍ତା ପ୍ରସାଦ ସେବନ କରନ୍ତି। ପ୍ରସାଦ ସେବନ କଲା ଭିତରେ 5-10 ମିନିଟ୍ ରେଷ୍ଟ ନେଇକରି ପୁଣି ଆଉ ଥରେ ଦାତା ଘରକୁ ଦଣ୍ଡ ନୃତ୍ୟ କରିବାକୁ ଆସନ୍ତି। ଦଣ୍ଡର ପ୍ରଥମରେ ଆମର ହେଉଛି ଯେ ସୂତ୍ରକାର। ସୂତ୍ରକାର ଯିଏ ଥାଏ, ଦଣ୍ଡରେ କ'ଣ କ'ଣ ଆରମ୍ଭ ହେବ ସେ ବିଷୟରେ ସୂତ୍ରକାର କହିଯିବେ। କହିଗଲା ପରେ ଆମର ଈଶ୍ୱର ପାର୍ବତୀ ନୃତ୍ୟ ହେବ। ଈଶ୍ୱର ପାର୍ବତୀ ନୃତ୍ୟ ପରେ ଆମର ଯେଉଁ ମା କାଳୀଙ୍କର ପ୍ରତିମୂର୍ତ୍ତି ଅଛି, ସଭା ସଦୃଙ୍କୁ ଦେଖାଇବା ପାଇଁ ମାଙ୍କର ଖୋଲା ପ୍ରଭାକୁ ଆମେ ଆଣିକରି ସମସ୍ତଙ୍କ ସମ୍ମୁଖରେ ପ୍ରଦର୍ଶନ କରିଥାଉ। ପ୍ରଭା ସରିଲା ପରେ ଚଢ଼ିଆ ଚଢ଼ିଆଣୀ ଏମାନଙ୍କୁ ବାହାର କରାଯାଏ। ଚଢ଼ିଆ ଚଢ଼ିଆଣୀ ନୃତ୍ୟ ସରିଲା ପରେ ସାପୁଆ କେଳା ଆସେ। ସାପୁଆ କେଳା ଆସିଲା ପରେ ସଉରା ଆସେ। ସଉରା ଯେତେବେଳେ ସରିଯାଏ, ସେତେବେଳେ ବୀଣାକାର ଆସେ। ବୀଣାକାର କାରାଣୀଙ୍କର ନୃତ୍ୟ ସକାଳ 5ଟା 6ଟା ପର୍ଯ୍ୟନ୍ତ ଚାଲେ।
ପୁଣି ସେଇଦିନ ସେଇ ଦଣ୍ଡ ନୃତ୍ୟରେ ଏତକ ସବୁ ଦେଖାଯାଏ। ଆଉ ଏଇ ଦଣ୍ଡକୁ ଯେତେବେଳେ ଦଣ୍ଡପାଣି ମହାକୁଡ଼ ଆରମ୍ଭ କରିଥିଲେ, ତାଙ୍କର ଯେତେ ଥିଲା।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।